ଏଇ ବାପୁର ଦାନରେ ମୋର ଘରର କାନ୍ଥ ବାଡ଼ ସବୁ ତିଆରି ହେଇଛି। ଆଉ ସେଇ ବାବୁର ଝିଅକେ ନାଇଁ ସଇନି, ନାଇଁ, ତୋରା ମିଛ କହୁଛୁ।
ତାକୁ ଚକୋଲେଟ ଖଣ୍ଡ କରିକି ଦେଇଦେଲୁ।
ଅରେ କୋଉଟା ମିଛ ମୁଁ କହୁଛି? ଶଳା ତୁ ଦୁଖିଆ ଛୁଆଟା ତ ମୁଁ ମିଛ କହୁଛି। ଅନେଇଲୁ ଏ ମିଞ୍ଜା।
ଭାଇ, ଭାଇ ବେ।
ଆଇଲା।
ଏ ଭାଇ, ଭାଇ ବେ, ତୁ ହେନା ଭଲ କଥା କହିଲୁ, ସହରରେ କେନ ହାଣ୍ଡିଆ ମିଳେ ବେ? ତୁଇ ମୋର ଆଗେ ସହର ପଠେଇଦେଲୁ। ହାଣ୍ଡିଆଟା ନଉ କି ମୋର ମଥାଟା ପୁରା ଗରମ ହେଇଗଲା।
ଝିଅକୁ ଗୋଟେ, ଭାଇକି ଗୋଟେ ଦେ।
ତୁ ଚାଲୁ, ମୁଇଁ ଘର ଭିତରୁ ଆଗେ ଦୁଇ ବେଲା ହାଣ୍ଡିଆ ପିଇ ଦେଇକି ଆସେ।
କିଏ ଜଗନ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ମୁଇଁ କେନା
ଶୁଣିଲ ଚଇନିଏ, ମୋରା ଭାଇଟା କିସ କହିଲା ଶୁଣିଲ ତ?
ଆରେ ବାବା କାଇଁ?
ସେଇଟା ମତେ ଖଣ୍ଡ ଆଳୁ ଦେଲା, ତୁ ଶଳା ମତେ ଗୋଟେ ଦେଶୀ ଆଳୁ କଦଳୀ ଦେଲୁ।
ଟିକି ବାବା କାଇଁ?
ଅଇଲେ ତ ମା ଆମର, ଅଇଲେ ମୁଁ ପୁରା ନିଜ ଆଖିରେ ଦେଖିଛି, ଏ ଶଳା ବାଟରେ ତା ହାତରେ ହାତ ପକେଇକିରି ତା ଗୋଡ ଉପରେ ହାତ ଦଳି ସେ କେମ୍ପୁଡ଼ି ଦେଲେ ଟିପକାଣି ଟିପକାଣି ଟିପକାଣି। ତୋ ମା ମରୁ କହିଲା ତୋଇଲେ।
ସୈନ୍ୟ, ଏ ଆଦିବାସୀ ଜାତିଟା କାହାର ସର୍ବନାଶ କରିବା ଶିଖିନି।
ନା ନା।
କୁକୁର ହେଇ, କୁକୁର ହେଇ ମାଲିକର ଅଇଁଠା ବାସନ ଚାଟିବ ପଛେ, ହେଲେ ତାର ହାଣ୍ଡିଶାଳଟାକେ ମାରା କରିବନି।
ହଁ। ଅଇଲେ ହାଣ୍ଡି ଶଳା ବାହାରିବ କଣ? ଶଳା ତା ଠାକୁର ଘର ପଶି ପୁରା ପରିସ୍ରା କରିସାରିଲେ।
କହିଲେ ଆଉ ପଦିଏ, ଆଉ ପଦିଏ ଯଦି ମୋ ଭାଇ ବିରୁଦ୍ଧରେ କହିବୁ, ତାହେଲେ ତୋର ଜୀବଟାକେ ଖିଚି ଆଣିବି।
ହଁ।
ଆଗେ ବାହାର ମୋର ଘରକେ ବାହାର, ତୋକେ ଆଜି ମାରୁ ମାରୁ ମାରିଦେବି ରେ।
ଭାଇ, ଭାଇ, ଏ ଭାଇ, ଭାଇ ବେ,
ଏ କୁମ୍ଭଟା ପଡିଗଲା, କୁମ୍ଭଟା ପଡିଗଲା।
ଏ ତା ମା ମରୁ କି ମାଡ଼ ବାଡଉଛନ୍ତି ରେ।
ଭାଇ ବେ, ମୁଁ ତୋତେ ଗୋଟେ କଥା କହିମି, ତୁଇ ରାଗିବୁନୁ ତ?
ନା।
ନା, ତୁ ସତ କଥା କହ, ରାଗିବୁନୁ ତ?
ନା।
ମୁଁ ନା ବାବୁର ଘର ଟିକେ କାମ କରିକି ଆସୁଥିଲି, ବାବୁର ଘର ଟିକେ କାମ କରିକି ଆସୁଥିଲି, ମୋର ନାନୀଟା ମୋର ପଛେ ପଛେ ଚାଲି ଆଇଲା।
ଚୁକୁନୁ,
ମୁଇଁ କିଛି କରିନି ଭାଇ।
ଚୁକୁନୁ, ତୁ ଏ ମିର୍ଜା ମୁଣ୍ଡଟାର ଦମ୍ଭଟାକୁ ଭାଙ୍ଗିଦେଲୁ ନା? ତାର ସଜନ ପଣିଆଟାର କଂକ୍ରିଟ ରାସ୍ତାଟାକେ ହାତୁଡ଼ିରେ ପିଟି ପିଟି ଚୁନା କରିଦେଲୁ।
ଭାଇ, ମୁଇଁ କିଛି କରିନି।
ଆଉ କିସ କରିଥିଲେ ଖୁସି ହେଇଥାନ୍ତୁ? ତୋର ମାଟା ତୋତେ ଅଧା ବାଟ ଛାଡ଼ି ଚାଲିଗଲା। ମୁଇଟା ତୋକେ କାନ୍ଧରେ ପକାଇ ସହରକୁ ଗଲି କାମ କରିବାକୁ। ଆଉ ସେଇ ବାବୁଟା ଦୟା କରିନଥିଲା, ତୁ ଏଇଟା ବଞ୍ଚେଇ ନଥାନ୍ତୁ। ଆଉ ଶେଷରେ ତୁ ଏ ମିର୍ଜା ମୁଣ୍ଡଟାକୁ ବେଇମାନ ସଜାଇଦେଲୁ।
ଏ ଭାଇ, ମୁଇଁ କିଛି ଭୁଲ କରିନି।
ବେଇମାନ, କିଛି ଭୁଲ କରିନୁ। ବେଇମାନ, ନିମକ ହାରାମ, ତୁ କିଛି ଭୁଲ କରିନୁ। ମୁଇଁ ଆଜି ତୋତେ ମାରୁ ମାରୁ ମାରିଦେବି।
ଆଇଲେ, କେମିତି ଆଇଲେ?
ତମେ ଜଗୁନକୁ ମାରୁଛ କାହିଁକି?
ଆସିଗଲେ। ହଇରେ, ଏଥର ହୁଳହୁଳି ବନ୍ଦାପନା ଦେଇ ତାକୁ ଘରକୁ ନିଅରେ, ତା ମା ମରୁକିନା।
ମଉସା, ବୁଢା ହେଲଣି, କଥା କହିବାର ଶାଳୀନତା ଶିଖିନ।
ହଁ ହଁ। ନାଇଁ ମୁଁ
ଭାଇ ଭଉଣୀର ସମ୍ପର୍କ କଣ କେବଳ ପ୍ରେମ ସମ୍ପର୍କ ହେଇପାରେ, ଆଉ କିଛି ହେଇପାରେନି?
ଅଛି ଲୋ ମା, ଅଛି। ଆଚ୍ଛା ମା, ମୁଁ ତତେ ଗୋଟେ କଥା ପଚାରିବି। ତୁ ତ ଶିକ୍ଷିତ ଝିଅ, ସହରରୁ ଆଇଛୁ। ବେଇପୁଅ କଥାଟା ମତେ ଗୋଟେ ଅଚିକଣ ଲାଗିଲା ବୋଲି ମୁଁ ତତେ ଟିକେ ଚିକଣ କରି କହୁଛି। ତୁ ଟିକେ ମା ବୁଝେଇଦେଲୁ। ଗୋଟେ ତାହେଲେ ଆମକୁ ବୁଝିବାକୁ ହବ ତା ଭିତରେ ଆଉ ତୋର ଭିତରେ ବେଇପୁଅ କିଛି ଗୋଟେ ତା।
ହଁ, ଅଛି, ତା ଆମ ଭିତରେ ସମ୍ପର୍କ ଅଛି, ହେଲେ ଆପଣମାନେ କେହି ବୁଝିପାରିବେନି।
ନା ନା, ଆମେ ତ ଦୁକୁକିଆ ପିଲା, ଆମେ ଶଳା ବୁଝିବୁ କେମିତି?
ଛୁଆ ମା, ମୁଇଁ ତୋର ହାତ ଯୋଡ଼ିଛି ଛୁଆ ମା, ତୁଇ ସମସ୍ତଙ୍କ ଆଗରେ ସତ କଥାଟା କହିଦେ, ମୋରା ଜୁଗୁନ ସହିତ ତୋର କିସ ସମ୍ପର୍କ?
ଘର ଚଟିଆ ଚଢେଇଟା ଏଣେ ତେଣେ ବୁଲି ବସା ବାନ୍ଧିଲା, ହେଲେ ନିର୍ଦ୍ଦୟ ପବନଟା ସେ ବସାକୁ ଭାଙ୍ଗିଦେଲା।
ଆଉ ଟିକେ ଯାଉ।
ଶେଷରେ ଘର ଚଟିଆ ଚଢେଇଟା ଘର ମଥାନରେ ବସା ବାନ୍ଧିବ ବୋଲି ଆଶା କଲା, ହେଲେ ଘର ମାଲିକଟା ଅବିଶ୍ୱାସ କରି ତାକୁ ସେ ଘରୁ ତଡ଼ିଦେଲା। ହେଲେ ସେ ଚଢେଇଟା ରହିବ କୋଉଠି?
ରହିବାକୁ ଘର ଦେଲେ ଲୋକ ଅପବାଦରେ ମୋର ଏ ନଡ଼ା ଛପର ଘରଟା ଜଳିଯିବ ଛୁଆ ମା। ତୋର କି କହିବାକୁ ହବ ମୋରା ଜୁଗୁନ ସହିତ ତୋର କିସ ସମ୍ପର୍କ?
ସମ୍ପର୍କର ସୂତାଖିଆ ଗୁଡ଼େଇ ଗୁଡ଼େଇ ହେଇ ଏମିତି ଅଛନ୍ଦରା ହେଇଯାଇଛି ଯେ ତାକୁ କେହି ବି କେବେ ଛିଡ଼େଇ ପାରିବେନି। କିଏ ମାନୁ କି ନ ମାନୁ, ମୁଁ କହିବି, ଜଗୁନ ଯଦି ଶ୍ରୀମନ୍ଦିରର ଜଗନ୍ନାଥ ହୁଏ, ମୁଁ ତା ଭଉଣୀ ସୁଭଦ୍ରା। ତା ଆମ ଭିତରେ ସମ୍ପର୍କ ଅଛି। ଆମ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ସୂତା ଖଣ୍ଡେ ନୁହେଁ ସମ୍ପର୍କର ଡୋର, ସେ ଯୋଡ଼ିଏ ସବୁ ଆପଣାର। ସୂତା ଖଣ୍ଡେ ନୁହେଁ ସମ୍ପର୍କର ଡୋର, ସେ ଯୋଡ଼ିଏ ସବୁ ଆପଣାର। ଟିକେ ହସରେ ଟିକେ